ରାହୁଲ ଗାନ୍ଧୀ ନେତୃତ୍ୱରେ ତଳୁ ଏକଦମ ତୃଣମୂଳ ସ୍ତରରୁ ସଜବାଜ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ସେବା ଦଳ, ଆମେ ସବୁ ଏକ ହିଁ ଗୋଟିଏ ସିମ୍ବଲ, ହାତ ସିମ୍ବଲ। କଂଗ୍ରେସର ସିମ୍ବଲ ହାତ ସିମ୍ବଲ। ଯେଉଁ ସିମ୍ବଲ ଛାତ୍ର ଧରିଛନ୍ତି, ଯୁବକ ଧରିଛନ୍ତି, ମହିଳା ଧରିଛନ୍ତି, ଆଦିବାସୀ, ହରିଜନ, ସେବା ଦଳ ସବୁ ଏକ ହେଇ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଚେଲା କୁମାର ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମ ଦଳ ସଂଗଠନ। କେଉଁ ଦଳର କିଏ ସଭାପତି ଗଲା ଆସିଲା ଆମର ଖାତିର ନାହିଁ କି ଅପେକ୍ଷା ନାହିଁ।
2024 କେମିତି ରହିବ କଂଗ୍ରେସ?
ବଢ଼ିଆ ହେବ, ଚମତ୍କାର ହେବ, ଖୁବ୍ ବଢ଼ିଆ ହେବ। ଗୋଟେ ରାହୁଲ ଗାନ୍ଧୀ, ଏଇ ଟେଲିଫୋନ୍ ଯାହା ଦେଖୁଛ ମିଡ଼ିଆ, ରାହୁଲ ଗାନ୍ଧୀ ତା ଖେଳର ଚନ୍ତା ଉଠର। ତା ସ୍ତ୍ରୀ ଗୋଟେ ସୋନିଆ ଗାନ୍ଧୀ 20 ବର୍ଷ ଶାସନ ଦେଇଛି ଇଣ୍ଡିଆରେ, ଷ୍ଟ୍ରଗଲ୍ କରି ତାକୁ ଇଡି ଜରିଆରେ ଅତ୍ୟାଚାର, ଆକୁ ଅତ୍ୟାଚାର, କାଲି ଜେଲ୍, 2 ମିନିଟ୍ ପରେ ବେଲ୍। ଇଏ କ'ଣ ପ୍ରହସନ ଚଲେଇଛି ନରେନ୍ଦ୍ର ମୋଦି? ତେଣୁ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। କନ୍ୟାକୁମାରୀରୁ କାଶ୍ମୀର ଯେଉଁ ପଦଯାତ୍ରା, ଅଦ୍ଭୁତ ପରିବର୍ତ୍ତନ, ତାରି ହାୱାରେ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ସରକାର ହେବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
କଣ କହିବେ, ଯୋଉ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ହେଲା, କଣ କହିବେ? ଏଇଟା ଗୋଟେ ଆକ୍ରୋଶ କି କଂଗ୍ରେସ ଉପରେ?
ଏକଦମ। କ'ଣ ସେ କହିଛି କି? କ'ଣ କହୁଛି କି? ପାର୍ଲାମେଣ୍ଟ ତା କାଢ଼ିଦେବା ପାଇଁ ବସିଛନ୍ତି। ତାକୁ ଏତେ ଭୟ ରାହୁଲ ଗାନ୍ଧୀ କି ଇଏ ନରେନ୍ଦ୍ର ମୋଦିର ଏତେ ଭୟ, ତାକୁ ଜେଲ୍ କରି ପଠେଇଲା। ମୁଁ ଜୁଡ଼ିସିଆଲ ଉପରେ କିଛି କହିବାକୁ ଚାହେଁ ନା। ଯାଉ 2 ମିନିଟରେ ବେଲ୍, 2 ବର୍ଷରେ ଜେଲ୍, 2 ମିନିଟରେ ବେଲ୍ ରାହୁଲ ଗାନ୍ଧୀ। ସେ ନେହେରୁ ପରିବାର, ଭଗବାନ ନାହାନ୍ତି ଉପରେ। କେଉଁ ପରିବାର କ'ଣ ଦେଶ ପାଇଁ କିଏ କରିଛି କ'ଣ? ତେଣୁ କଂଗ୍ରେସ ସଜାଗ, ରାହୁଲ ଗାନ୍ଧୀ ନେତୃତ୍ୱରେ ଖୁବ୍ ବଢ଼ିଆ କରିବ।